ପହଞ୍ଚି ଯାଇଛୁ ନୀଳକଣ୍ଠ ମନ୍ଦିର ପାଖରେ ଏଠି। ଆଉ କିଛି ସମୟ ଗଲେ ଆମେ ଉପରକୁ ମନ୍ଦିର ଯିବୁ ଏଇନା। ଆଉ ଏବେ ଯେପର୍ଯ୍ୟନ୍ତ ଅଛୁ ଏଠି, ଆଉ ପାଖ ସାଇଡ଼୍ରେ ମାନେ ଦୋକାନ ସାଇଡ଼୍ରେ ଆପଣ ଗାଡ଼ି ରଖିବେ, ଆଉ ଆପଣ ତାଙ୍କ ଦୋକାନଠୁ ଆପଣଙ୍କୁ ନେବାକୁ ପଡ଼ିବ କିଛି, ଯାହା ବି କିଛି ହେଇଯାଉ, ଭଗବାନଙ୍କ ଜିନିଷ ଯାହା ବି କିଛି ହଉ। ମନ୍ଦିର ରହିଲା ଉପରେ ଏଠି, ଆଉ ଏଇଠି ରହିଲା ଦୋକାନ ଏଇଠି। ଆଉ ଦୋକାନ ସବୁ କ'ଣ କ'ଣ ସବୁ କେତେ କ'ଣ ପ୍ରାଇସ୍ ଆପଣ କହୁଛୁ ଏଠି ମୁଁ। ଆଉ ଇଏ ଆପଣ ତଳେ ରହିଲା ସବୁ ମନ୍ଦିର ସବୁ, ଇଏ 250, ଆଉ ଇଏ ରହିଲା 500, ମାଆଙ୍କର ଠାକୁରଙ୍କର 500, ଇଏ ରହିଲା 150, 100, ଏଭ୍ରିଥିଙ୍ଗ ସବୁ ଅଛି। हमें भाई ये वाला शिवलिंग वाला दे दीजिए।
ये वाला दो दे दीजिए। एक और दो ना।
ये वापिस कर ये छोड़ दें यही से।
ये वाला। ଏଇଟା ନେବା ଆମେ ନା।
ये सब वापिस कर देंगे वहाँ से पूजा करके।
भाई, हमें ये दो दे दीजिए।
हाँ सुनो, इसमें ना यहाँ पे मिलेगा आपको ये मूर्ति हो गया, ये माला, ये डमरू, चंदन, प्रसाद घर के लिए। बाकी गुलाब जल, गंगा जल, नाग नागिन, ये फूल, बेलपत्र आपने सारे वहीं चढ़ाने हैं, ठीक है? आपने अपने हाथों से चढ़ाना है।
ठीक है, ठीक।
पंडित जी वहाँ पे कुछ नहीं, हाँ वहाँ पे पंडित जी कुछ नहीं करेंगे, आप अपने हाथों से चढ़ाओगे।
मैं एक ले लिया, 250।
ठीक है, ठीक है दादा।
जूता चप्पल तो यही उतार दे।
जूता चप्पल यहाँ उतार।
ये दो दे दीजिए भाई।
यहाँ उतारना, यहाँ उतार दो।
जूते चप्पल यहीं उतारना है?
यहीं उतार दो। वहाँ पे दो गेट है बाहर निकलने के ना।
ये भी सेम है क्या?
सेम है ये सारा एक। अच्छा ये वाला चाहिए आपको?
ये वाला चाहिए ना दो।
दोनों यही चाहिए? कोई नहीं, मिल जाएगा।
ଏଇଟା ଭଲ ଅଛି।
ଏଇଟା ଦିଅ।
बाथरूम तक दादा मंदिर से पहले ही हाथ धोना, हाथ धो देना।
ଏଇଠି ବି ଚପଲ।
ଇଏ ଆମର ହେଇଗଲା ପ୍ରସାଦ ଆମର ହେଲା। ଇଏ ଟୋଟାଲ୍ 250 ଟଙ୍କା ଆମର ଏଠି। ଏଇଠି ପ୍ରସାଦ ଟୋଟାଲ୍ ଆମର 250 ଟଙ୍କା ନେଇକି ଯାଉଛୁ ଏଠି। ଆଉ ଫିଲହାଲ ଏବେ ମନ୍ଦିର କତିକି ଦର୍ଶନ କରିବା ପାଇଁ ଯାଉଛୁ ଏବେ। ଭାଇ, ଲାଇଫ୍ରେ ଏଇ ଜିନିଷ ନା ଭାଇ ଆକ୍ଚୁଆଲି ଏକ୍ସପିରିଏନ୍ସ କରିବା ଦରକାର। ଆମେ ଏଇ ଯେଉଁ ଯିଏ ସମସ୍ତେ ଏଇ ଜିନିଷ ସବୁ ଲାଇଫ୍ରେ ଏକ୍ସପିରିଏନ୍ସ କରିବା ଦରକାର ଏଠି। ଭାଇ ସାହେବ ଦେଖେ, ୱାଓ, ଇଏ ଭାଇ ଆମର ଆଗେ ଆଗେ ଯାଉଛନ୍ତି ଆମର ଏଠି। ଜଲ୍ଦି ଜଲ୍ଦି ଟିକେ ଠାକୁର ଆମର ଟିକେ ଭକ୍ତ ଟିକେ ଅଧିକ ନା ଟିକେ, ତ ସେ ଆଗେ ଆଗେ ପଳଉଛନ୍ତି ଏଠି। ଚାଲ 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 ଚାଲ। ଉପରକୁ ନା ପୁରା ଏଠି। ଏଠି ସବୁ ବାଇକ୍ ରେଣ୍ଟ କରିକି ସବୁ ଆସୁଛନ୍ତି ଅଧିକାଂଶ ଲୋକ ଏଠି ବାଇକ୍ ରେଣ୍ଟ ଆଉ ଏମିତି ସବୁ କିଛି କରିବା। ଆଉ ତାପରେ ବାଇକ୍ ରେଣ୍ଟ କରି ଆସିବେ 400 500 ଭିତରେ 600 ଭିତରେ ହେଇଯିବ ଦୁଇ ଜଣଙ୍କୁ। ଆଉ ଯଦି ଆପଣ ଏମିତି ଆସିବେ ଯଦି ବି ଗାଡ଼ିରେ ରେଣ୍ଟ କରି ଆସିବେ, ତ ସେଠି ଆପଣଙ୍କୁ ସିଙ୍ଗଲ ପର୍ସନ୍ 250 ଟଙ୍କା ଭିତରେ ପଡ଼ିପାରିବ ଏଠି, ସିଙ୍ଗଲ ପର୍ସନ୍ 250। ଆଉ ଚାଲ।
इधर क्या रास्ता?
ଆଉ ଏଇଠି ଆମର ଏଣ୍ଟ୍ରି ବି ହେଇଯାଇଛି ଏଠି। ଏଇପଟେ ରାସ୍ତା ଅଛି ନା ନାଇଁ?
હાલો, હું મારા ટકા ભાઈ ભેગ જાઉં, તમારે ચંપલ લેતી આવું.
କେତେ ଲୋକ ଅଛନ୍ତି ଭିତରେ। ଆରାମସେ ଯିବାକୁ ପଡ଼ିବ ଏଠି ପୁରା। ଆଉ ୱାଟରଫଲ୍ ବି ତଳେ ଅଛି। ମନ୍ଦିର କୋଉଠି? ମାନେ କେତେ ଉପରେ ବି ଦେଖିପାରୁଥିବେ କେତେ ଘର ଅଛି ଏଠି। ମନ୍ଦିର କୋଉଠି ଅଛି ଏଠି? ହଁ। ଆଉ ଏ ସାଇଡ଼ରେ ସବୁ ଦୋକାନ ରହିଲା ସବୁ ଏଠି। ଆରେ ଭୁଲ ବାଟ ପଳେଇଲେ କି ଭାଇ? ଉପର ଚାଲ, ସିଧା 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 ସିଧା।
ଲୋକ ଦେଖିବା ଦରକାର କୋଉ ବାଟେ ଦେଇକି ଆମେ।
ହଁ, କୁଆଡ଼େ ଦେଇ କ୍ରସ୍ କରି ଯାଉଛୁ ଏଠି। ଠାକୁରଙ୍କ ଜିନିଷ ଯାହା ବି ନେବେ ଆପଣଙ୍କ ଏଠି ସବୁ କିଛି ମିଳିଯିବ। ଏବେ ଏଠି ଆମର ଆଉଟ୍ ସାଇଡ଼୍ ପଳେଇଲେ କି ଆଉ?
କୁଆଡ଼େ ଇଆଡ଼େ ନାହିଁ।
ଏଣ୍ଟ୍ରିଟା କୋଉ ପଟେ? ୱାଓ, ନୀଳକଣ୍ଠ ମନ୍ଦିର ଏପଟେ। ଏଟା କେହି ପଟେ ଆସୁନାହାନ୍ତି। ୱାଓ ଭାଇ ସାହେବ, ଆମେ ଏତେ ବାଟ ଚଢ଼ି ଆସିଲୁଣି, ଆଉ କିଛି ସମୟ ବାଟ ରହିଲା।
ୱାଚ୍, ଭଗବାନଙ୍କ ଦର୍ଶନ ଆମେ ବି କରିବୁ ଆଉ ଆପଣ ବି କରିବୁ ଦର୍ଶନ ଏଠି। କେତେ ଉପରେ ଅଛି, ପୁରା ଟପ୍ରେ ହେଇଯିବ ନା। ମାନେ ଆମେ ସିଙ୍ଗିଲ ପର୍ସନ ଆଇଲେ ବୋଧେ। ଜନ୍ନତ ପଳେଇଲେ କି? ମନ୍ଦିର ଉପରେ ଅଛି ଗୋଟେ ସେଟା ଭାଇ, ମନ୍ଦିର ଉପରେ ଅଛି ଏଠି। କୋଉଠି କନି ବାଟ କାଇଁ କୋଉପଟେ? ହଁ ଭାଇ, ଏଇଠି। चलो चलो चलो।
मंदिर का द्वार।
यही यही भाई, आ जाओ।
मंदिर का निकास।
मंदिर का निकास द्वार। କୋଉଠି କୋଉଠି ପଶୁ ଯାଉଛି ଖାଲି ଏଠି। ଭାଇ, ରେଟ୍ ଆପଣ ଦେଖିବେ ନା ଏଠି ଭାଇ, ହେଭି ରେଟ୍ ଏଠି। 100, 150, 100, 151, ସବୁ ଏକ ଏକ ରହିଛି। କାରଣ କେବେ ବି 101 ଅଧା କେବେ ହୁଏନି। ଆଉ ଏଇ ମନ୍ଦିରରେ ପ୍ରସିଦ୍ଧ ରହିଲା, ଭଗବାନ ଏଇଠି ବିଷ ପିଇଥିଲେ, ନୀଳକଣ୍ଠ ମହାଦେବ ଏଇଠି ବିଷ ପିଇଥିଲେ, ତ ସେଇଥିପାଇଁ ୟାର ନାମ ହେଇଥିଲା ନୀଳକଣ୍ଠ ମହାଦେବ ମନ୍ଦିର। ଏବେ ବନ୍ଦ କରିଦେଲା ନା କ'ଣ? ସେ ବନ୍ଦ ହେଇଛି।
चलो चलो फटाफट मैडम, जल्दी।
ଚଲୋ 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 ଚଲୋ, let's go.
Camera.
ଏଠି ବହୁତ ଭିଡ଼ ଏଠି ଆମର। ଏଠି ଆମେ ଅଲରେଡ଼ି ଦର୍ଶନ କରିସାରିଛୁ ଏଠି, ବଟ୍ ତଥାପି ଫଟୋ ଉଠାଇବା ଭିତରେ ଏଲାଉ ନାହିଁ, ବଟ୍ କିନ୍ତୁ ଆମେ ଟ୍ରାଏ କରୁଛୁ ଫଟୋ ଉଠାଇବା ପାଇଁ। ଆଉ ଇଏ ଭାଇ ଜଣକ ଏଠି ଆମର ଧରିଛନ୍ତି ଏଠି, ଧର ଧର। ଏଠି ଆମର ଏଠି ମାନସିକ ଯାହା କରିବେ, ଏଠି ମାନସିକ ପାଇଁ ଆପଣ ଏଠି କିଛି ଯାହା ଅଛି ମାନସିକ କରିପାରିବେ ଏଠି। ଆଉ ମାନସିକ ସରିଲା ପରେ ଆପଣ ଆସିକି ବୁଲିକି ଗୋଟେ ରାଉଣ୍ଡ ମାରି, 2 ରାଉଣ୍ଡ ମାରିକି ଆପଣ ପୁଣି ଆଗକୁ ଯାଇ ଯିବାକୁ ପଡ଼ିବ। ଟିକେ ଭିଡ଼ ଅଛି, ବଟ୍ ମୁଁ କଥା କହିପାରୁନି ଟିକେ, ମୁଁ ବାହାରୁ ଯାଇ ଆପଣଙ୍କ ସହ ଦେଖାଉଛି। ନୀଲକଣ୍ଠ ମନ୍ଦିର ଦର୍ଶନ ଟୋଟାଲ ଚାରିପଟର। भाई, ये भी वहाँ से पूजा करने बाद और तो कुछ नहीं है ना? बस हो गया हमारा।
ଏଇଠି ଟିକେ ବୁଲ ତାପରେ।
ଏଇଠି ଟିକେ ଦର୍ଶନ କର, ଏଇଠି ଟିକେ ବୁଲାବୁଲି କର, ତାପରେ ଏଠୁ ଚାଲ। ତାପରେ ଭିତରକୁ ମୋବାଇଲ ଏଲାଉ ନଥିଲା, ବଟ୍ ମୁଁ ଟ୍ରାଏ କରିଥିଲି କି ଏଲାଉ କରିବା ପାଇଁ। ଯେତିକି ଭିଡ଼ିଓ ବନିପାରିଲା ବନିପାରିଲା, ବଟ୍ କିନ୍ତୁ ଏଲାଉ ନଥିଲା ଭିତରକୁ। ଏଇଟା ମାର୍ଗ। ଆଉ ଇଏ ରହିଲା ସାଇଡ଼୍ରେ ଏଠି ମନ୍ଦିର, ଏଠି ଦର୍ଶନ ଏଠି।
ଏଇଟା ମନ୍ଦିର ଏଇଟା।
ଏଇଟା ଆକ୍ଚୁଆଲି ମନ୍ଦିର ଏଇଟା, ସେଇଟା ଆମେ ଯେଉଁ ଦର୍ଶନ କରୁଛୁ ସେଇଟା ଆକ୍ଚୁଆଲି। ଆଉ ଏଇଠି ସାଇଡ଼୍ରେ କେପଟ ରହିଲା କେବଳ ସେଇଟା ଏଇଟା। ଆଉ ଏଇଠି ଆମର ଭାଇ ଜଣ ଦର୍ଶନ କରିବା ପାଇଁ ବସିଛନ୍ତି ଟିକେ ଟିକେ ରେଷ୍ଟ କରୁ ନା କ'ଣ ଏଠି? ନବୁ ନା କ'ଣ କିଛି ନବୁ ନା କ'ଣ? ତ ଏପଟ ସାଇଡ଼୍ରେ ଆମ ଦର୍ଶନ ସରିଲା। ଏପଟ ସାଇଡ଼୍ରେ ମହାଦେବଙ୍କ ଏଠି। ଆଉ ଯଦି ରହିଲା ଆପଣମାନେ ଏଇଠି କେବଳ ଗୋଟେ ଜିନିଷ ଲାଗି ଏଠି ମହାଦେବ ମାନେ ଏଇଠି ବିଷ ପିଇଥିଲେ ଏଇଠି, ମାନେ ଗଙ୍ଗା ନଈ ଏଇଠୁ ବାହାରି ଯାଇଛି ଏଠି। ଆଉ ଏଇଠି ମହାଦେବ ବିଷ ପିଇଥିଲେ, ମାନେ ତାଙ୍କ ନୀଳକଣ୍ଠ, ସେଇଥିପାଇଁ ୟାର ନାଁ ଥିଲା ନୀଳକଣ୍ଠ ଏଇଠି। ଆଉ ଏଇଠି ବହୁତ ଆଉ ଅଲଗା ଅଲଗା କିଛି ଜାଗା ଅଛି ଯେଉଁଟାକି ମୁଁ ବେଶୀ ଜାଣିନି, ବଟ୍ ମୁଁ ଟ୍ରାଏ କରୁଛି ସେଇଟାକୁ ଆପଣ ଶୁଭୁନି। ହଁ, ଏଇଟା ଉଠେଇବା। ଆଉ ଏ ସାଇଡ଼୍ ଏଠି